ସ୍ନେହ ଆଉ ପ୍ରେମ ଆଗରେ ହାର ମାନିଛି କରୋନା। ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯାହା ପ୍ରେମକୁ ହରାଇ ପାରିଛି। ଘୃଣା, ଶତ୍ରୁତା, ଭୟଙ୍କର ରୋଗ ବା ଭୂତାଣୁ ହେଉ, ଏମାନଙ୍କୁ ହରାଇବା ପାଇଁ ଭଲ ପାଇବା ହିଁ କାଫି। ଦୁନିଆରେ ଏମିତି ଅନେକ ଉଦାହରଣ ରହିଛି, ଯେଉଁଠି ବଡ଼ ବଡ଼ ରୋଗ ଆଗରେ ଉଚ୍ଚଶିକ୍ଷିତ ଡାକ୍ତର, କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ଡାକ୍ତରଖାନା ହାର ମାନିଯାଏ। ସେଠି ସାମାନ୍ୟ ପ୍ରେମ ସଫଳତା ହାସଲ କରେ। ଗୋଟିଏ ମନଖୋଲା ହସ ମନ ଭିତରେ ଥିବା ସବୁ ବେଦନାକୁ ମାରିଦିଏ। ଟିକିଏ ସ୍ୱାର୍ଥହୀନ ସ୍ନେହ ଦେହର ଯନ୍ତ୍ରଣାକୁ ଭଲ କରିଦିଏ। ଠିକ୍ ଏମିତି ଏକ ଘଟଣା ଆମ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କହିବେ, ସତରେ ଏ ସ୍ନେହ ଆଉ ପ୍ରେମ ଦୁନିଆରେ ସବୁଠାରୁ ବଡ଼ ସଞ୍ଜୀବନୀ। ବୟସ 100 ବର୍ଷରୁ ଅଧିକ, ଜୀବନର ଅପରାହ୍ନରେ ପାଲଟିଛନ୍ତି ସଂଘର୍ଷର ଶିରୋନାମା। ସଂଘର୍ଷ ହେଉଛି ଅଦୃଶ୍ୟ ଭୂତାଣୁଠାରୁ ଜିତିବାର। ଏମିତି ଏକ ସଂଘର୍ଷ ଯେଉଁଥିରେ ହାର ମାନିଛନ୍ତି ଅନେକ ଅନେକ ଧନୀ, ଗରିବ, ସମ୍ଭ୍ରାନ୍ତ ଶ୍ରେଣୀର ଶକ୍ତିଶାଳୀ ଲୋକ। ହେଲେ ଜିତି ଯାଇଛନ୍ତି 100 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖଣ୍ଡପଡ଼ା କୋଭିଡ ହସ୍ପିଟାଲରେ। କରୋନାକୁ ହରାଇ ବୃଦ୍ଧ ଜଣକ ଲେଖିଛନ୍ତି ସ୍ୱର୍ଣ୍ଣିମ ଇତିହାସରେ ସଫଳ ସଂଘର୍ଷର କାହାଣୀ। ଏ କାହାଣୀ ହେଉଛି ନୟାଗଡ଼ ଜିଲ୍ଲାର ସୁମନ୍ତୀ ନାୟକଙ୍କର। ଚଳିତ ମାସ 5 ତାରିଖରେ ମହିପୁରର ସୁମନ୍ତୀ ନାୟକ କରୋନାରେ ଆକ୍ରାନ୍ତ ହୋଇଥିଲେ। ଅମ୍ଳଜାନ ଅଭାବ ହେବାରୁ ତାଙ୍କୁ ଖଣ୍ଡପଡ଼ା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବୃଦ୍ଧା ଜଣଙ୍କୁ 100 ବର୍ଷରୁ ଅଧିକ ହୋଇଥିବାରୁ ଡାକ୍ତର ପ୍ରଦୀପ କୁମାର ଚିନ୍ତାରେ ପଡ଼ିଯାଇଥିଲେ, କାରଣ କରୋନାରେ ଅଧିକ ପ୍ରଭାବିତ ହୋଇଛନ୍ତି ବୟସ୍କ ବ୍ୟକ୍ତି। ଡାକ୍ତର ତାଙ୍କୁ କରୋନା ଚିକିତ୍ସା ଦେବା ସହ ଦେଇଥିଲେ ସ୍ନେହ ଆଉ ଶ୍ରଦ୍ଧାର ସଞ୍ଜୀବନୀ। ଖାଇବା ପିଇବାଠାରୁ ଆରମ୍ଭ କରି ମୁଣ୍ଡ କୁଣ୍ଡାଇ ଦେବା ପର୍ଯ୍ୟନ୍ତ ନିଜର ପରିବାର ସଦସ୍ୟଙ୍କ ଭଳି ଯତ୍ନ ନେଉଥିଲେ ଡାକ୍ତର ଆଉ ନର୍ସ। ଆଉ ସେଥିପାଇଁ ଡାକ୍ତର ଆଉ ନର୍ସଙ୍କ ପରିଶ୍ରମ ଓ ସ୍ନେହ ଶ୍ରଦ୍ଧାରେ କୋଭିଡ ଭୂତାଣୁ ଜିତୁ ଜିତୁ ହାରିଯାଇଥିଲା। 16 ତାରିଖ ଦିନ ତାଙ୍କୁ ଡାକ୍ତର ଆରୋଗ୍ୟ ଘୋଷଣା କରିବା ପରେ ଘରକୁ ଛାଡ଼ିଥିଲେ। ବୟସ ଓ ଇଚ୍ଛାଶକ୍ତି ସାଙ୍ଗକୁ ଡାକ୍ତରଙ୍କର ଭଲ ପାଇବା ଆଗରେ ଭୂତାଣୁ ଦୂରେଇ ଯାଇଥିବାରୁ ସମସ୍ତେ ଏହାକୁ ପ୍ରଶଂସା କରିଛନ୍ତି। Bureau report, Nandighosh digital.